Hello friends, welcome to my kitchen. ଆଜି ମୁଁ ଗୋଟେ କାକରା ପିଠା ବନେଇବି। ଏଇ କାକରା ପିଠାକୁ ବନେଇକି ଗୁରୁବାର ପୂଜାରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ପାରିବେ। ନହେଲେ ଏମିତି ବି ଅନ୍ୟ ସମୟରେ ଯେତେବେଳେ ଆପଣ କାକରା ପିଠା ବନାଉଛନ୍ତି, ତ ଏଇଭଳି କାକରା ପିଠା ବନେଇକି ଆପଣ ଖାଇ ବି ପାରିବେ। ଏଇ କାକରା ପିଠାକୁ ବନେଇବା ଟିକେ ଟାଇମ୍ ଲାଗିବ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ହୁଏତ ଏଇଭଳି କାକରା ପିଠା ଆପଣ କେବେ ଜାଣି ବି ନଥିବେ। ତ ଏମିତି ତ ଆପଣ ସୁଜିରେ ସବୁବେଳେ କାକରା ପିଠା ବନାଉଛନ୍ତି, ଥରେ ଏଇଭଳି କାକରା ପିଠା ବନାନ୍ତୁ। ଏଇ କାକରା ପିଠାକୁ ଥରେ ବନେଇଲେ ଆପଣ ୟାର ସ୍ୱାଦ କେବେ ଭୁଲି ବି ପାରିବେନି। ସବୁବେଳେ ଏଇଭଳି କାକରା ପିଠା ବନେଇବାକୁ ପସନ୍ଦ କରିବେ। ଏକଦମ ନୂଆ ରେସିପି, ହୁଏତ ଆପଣ କେବେ ଜାଣି ବି ନଥିବେ। ଏଇ କାକରା ପିଠାଟା ମୁଁ ମୋ ଶାଶୁମାଙ୍କ ଠାରୁ ଶିଖିଥିଲି, ଆଜି ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ତ ଏଇଭଳି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ଏଇ କାକରା ପିଠା ବନେଇବା ପାଇଁ ଏଇଠି ମୁଁ ଏଇ କପ୍ରେ ତିନି ମାପିକି 3 କପ୍ ଅଟା ନେଇଯାଇଛି। ଏଠି 3 କପ୍ ଅଟା ନେଇଯାଇଛି ଆଉ ଏଠି 200 ଗ୍ରାମ ଗୁଡ଼ ରଖିନେଇଛି। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ଛୋଟ ଡେକ୍ଚି ଗୋଟେ ବସେଇ ନେଇଛି। ଯେତିକି ମୁଁ ଅଟା ନେଇଛି, ସେଇ କପ୍ରେ ସେତିକି ହିଁ ପାଣି ଦେଇଦେଉଛି। 3 କପ୍ ଅଟା ନେଇଛି, ତ ମୁଁ ଏଇଠି 3 କପ୍ ହିଁ ପାଣି ଦେଇଦେଉଛି। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ, ସ୍ଲୋ ଫ୍ଲେମ୍ରେ ହିଁ ଆକୁ ବସେଇବେ। ତ ଏଇଠି ସେଇ ପାଣିରେ ମୁଁ ଏଇଠି 200 ଗ୍ରାମ ଗୁଡ଼ ନେଇଛି, ତ ସେ ଗୁଡ଼କୁ ଏଇଠି ଦେଇଦେଉଛି। ଆପଣଙ୍କୁ ଯଦି କମ୍ ମିଠା ପସନ୍ଦ, ତ ଏହାଠୁ କମ୍ ମିଠା ବି ପକାଇ ପାରିବେ। ତ ଗୁଡ଼କୁ ଦେଇସାରି ତା ଭିତରେ ଏଠି ମୁଁ ହାଫ୍ ଚାମଚଠୁ କମ୍ ଲୁଣ ପକାଇଛି। ଲୁଣ ବେଶୀ ପକାଇବେନି, ନହେଲେ ଲୁଣିଆ ଲାଗିବ। କେବଳ ମିଠାକୁ ବାଲାନ୍ସ ରଖିବା ପାଇଁ ଅଳ୍ପ ଟିକେ ଲୁଣ ପକାଇଲି। ଏଇଠି ମୁଁ 4ଟା ଗୁଜୁରାତିକୁ ଏଇଠି ଗୁଣ୍ଡ କରିକି ତାର ଚୋପାକୁ କାଢ଼ିକି ରଖିଛି, ତ ତାକୁ ପକାଇ ଆକୁ ଭଲ ଭାବରେ ମିଶାଇ ନେଉଛି। ଆଉ ଏଇଠି ପାଣିଟା ଫୁଟିବା ପର୍ଯ୍ୟନ୍ତ ତାକୁ ଛାଡ଼ି ଦେଉଛି। ପାଣିଟା ଫୁଟିଯିବ, ତା ସହ ଗୁଡ଼ଟା ବି ମେଲ୍ଟ ହେଇଯିବ। ତାକୁ ମଝିରେ ମଝିରେ ଚଲାଉଥିବେ, ନହେଲେ ସେ ତଳୁ ଲାଗିଯିବ, ଗୁଡ଼ଟା ତଳୁ ଲାଗିଯିବ। ତ ଏଇଠି ଦେଖନ୍ତୁ, ତାପରେ ଏଇଠି ଯେଉଁ ଅଟା ମୁଁ ରଖିଛି ଜନ୍ତୁଆଣି ପକାଇବା ପାଇଁ, ସେଇ ଅଟାରୁ ଗୋଟେ ସ୍ପୁନ୍ ଅଟା ନେଇ ତା ଭିତରେ କିଛି ପାଣି ଦେଇ ୟାକୁ ଗୋଟେ ପତଳା ବ୍ୟାଟର୍ ବନେଇକି ଏଇଠି ମୁଁ ସାଇଡ଼୍ କରିକି ରଖିନେଉଛି। ଏଇ ଅଟା ପାଣିଟା ଆମେ ଯେଉଁ ଗୁଡ଼ ପାଣି ବସେଇଛେ, ତ ତା ଭିତରେ ଦିଆଯିବ। ତ ଏଇଠି ଗୋଟେ ପତଳା ବ୍ୟାଟର୍ ବନେଇକି ଏଇଠି ରଖିନେଉଛି। ତ ତାପରେ ଚାଲନ୍ତୁ ଦେଖିନେବା ଆମ ଗୁଡ଼ ପାଣି ଫୁଟିଲା କି ନାହିଁ। ତ ଦେଖନ୍ତୁ, ଏଇଠି ଗୁଡ଼ ପାଣି ଭଲ ଭାବରେ ଫୁଟିଗଲାଣି ଆଉ ଗୁଡ଼ଟା ବି ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ ଆଉ ଏଇ ଯେଉଁ ଅଟାର ବ୍ୟାଟରଟା ଆମେ ବନେଇକି ରଖିଛେ, ସେ ଅଟାର ବ୍ୟାଟରକୁ ଧୀରେ ଧୀରେ କରିକି ସେଇ ଗୁଡ଼ର ପାଣିରେ ପକାଇବେ ଆଉ ଗୋଟେ ହାତରେ ଏମିତି ଚଟୁରେ ଚଲାଉଥିବେ। ଏଇ ଗୁଡ଼ ପାଣିଟା ଫୁଟିବା ପର୍ଯ୍ୟନ୍ତ ଏମିତି ଚଲାଉଥିବେ ମଝିରେ ମଝିରେ, ନହେଲେ ସେ ଗୁଳା ହେଇଯିବ। ଗୁଳା ହେଇଗଲେ ପିଠାଟା ଭଲ ହେବନି। ଆଉ ଧ୍ୟାନ ରଖିବେ କି ଯେମିତି ଇଏ ଉତୁରିକି ତଳେ ନ ପଡ଼େ। ତ ଆକୁ ଫୁଟିବା ପାଇଁ ଛାଡ଼ିଦେବେ। ଏମିତି ମଝିରେ ମଝିରେ ଚଲାଉଥିବେ ଆଉ ଏଇ ଗୁଡ଼ ପାଣିକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ। ଦେଖନ୍ତୁ, ଏବେ ଧୀରେ ଧୀରେ ଫୁଟି ଆସିଲାଣି। ଏମିତି ଫୁଟିଲା ଭିତରେ ମଝିରେ ମଝିରେ ଏମିତି ଚଲାଉଥିବେ ଚଟୁ ମାରିକି। ଧ୍ୟାନ ଦେଇ ଦେଖନ୍ତୁ, ଏଇ ପିଠାଟା ବନେଇବା ଟିକେ ବହୁତ ମୁସ୍କିଲ, ତ ଧ୍ୟାନ ଦେଇକି ଦେଖନ୍ତୁ ମୁଁ ଯେଭଳି ବନାଉଛି। ତ ଏବେ ଦେଖନ୍ତୁ, ଗୁଡ଼ ପାଣି ଆମର ଫୁଟି ଆସିଲାଣି, ଉପରକୁ ହେଇ ଆସିଲାଣି। ମୁଁ ତାକୁ ଏବେ ଗ୍ୟାସ୍କୁ ସ୍ଲୋ କରିଦେଉଛି। ଗ୍ୟାସ୍କୁ ସ୍ଲୋ କରି ଆମେ ଯେଉଁ ଅଟାକୁ ମୁଁ ରଖିଥିଲି ଏଇଠି ଜନ୍ତୁଣି ପକାଇବା ପାଇଁ, ସେଇ ଅଟାକୁ ଧୀରେ ଧୀରେ କରିକି ଏଇ ଗୁଡ଼ ପାଣିରେ ପକାଇ ନେବେ। ସ୍ଲୋ ଫ୍ଲେମ୍ରେ ଏଇ ଅଟାକୁ ଧୀରେ ଧୀରେ କରିକି ସେଇ ଗୁଡ଼ ପାଣିରେ ପକାଇ ନେବେ ଆଉ ତାକୁ ଫୁଟିବାକୁ ଛାଡ଼ିଦେବେ। ଯେତେବେଳେ ଏଇ ଜନ୍ତୁଣିଟା ଫୁଟି ଆସିବ, ତ ଫୁଟିବା ପାଇଁ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ନେବେ। ତ ଯେତେବେଳେ ଫୁଟି ଆସିବ, ଦେଖନ୍ତୁ ଏବେ ଫୁଟି ଆସିଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରି ସ୍ଲୋ ଫ୍ଲେମ୍ରେ ଏଇ ଜନ୍ତୁଣିକୁ ସିଝିବାକୁ ଦେବେ। ଆକୁ ସିଝିବା ପାଇଁ ଛାଡ଼ିଦେବେ। ଆକୁ ଏଥିରେ ବିଲକୁଲ ବି ଚଟୁ ମାରିବେନି କି କିଛି କରିବେନି। ସ୍ଲୋ ଫ୍ଲେମ୍ରେ ହିଁ ୟାକୁ ଏମିତି ବସେଇ ନେବେ। ଯେଉଁ ଏମିତି ହିଁ ଡେକ୍ଚିରେ ବସେଇବେ, ଯେଉଁ ଡେକ୍ଚିର ମୁହଁ କି ଏମିତି ଛୋଟ ଥିବ, ତ ସେହିପରି ଜାଗାରେ ଆପଣ ବସେଇବେ। ଆକୁ କେବେ କଡ଼େଇରେ ବସେଇବେନି। ଆକୁ ସିଝିବା ପାଇଁ ଗୋଟେ ଘଣ୍ଟା ଲାଗିବ। ତ ଆପଣ ଜାଣିବେ କିପରି ଯେ ଏଇ ଜନ୍ତୁଣିଟା ସିଝିଲା କି ନାହିଁ? ତ ଦେଖନ୍ତୁ, ଆଗରୁ ଥିଲା କିପରି, ଏବେ ବର୍ତ୍ତମାନ ଅଛି କିପରି। ଯେତେବେଳେ ଆପଣଙ୍କର ଏଇ ଜନ୍ତୁଣିଟା ସିଝି ଆସିବ, ଗୋଟେ ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, ମୁଁ ଏବେ ଚେକ୍ କରିକି ଦେଖାଉଛି। ଏବେ ଦେଖନ୍ତୁ, ଏଇଟା ଯେତେବେଳେ ଏମିତି ପିଠା ଖଡ଼ିକାରେ ନେଇକି ଚେକ୍ କରୁଛି, ଏଇଟା ଗୋଟେ ଲିକ୍ୱିଡ଼ ଆକାରରେ ପଡ଼ୁଛି। ତ ଏବେ ଜାଣିବେ ଯେ ଜନ୍ତୁଣି ଆମର ସିଝିନି। ତାପରେ ନେକ୍ସଟ ମୁଁ ଯେତେବେଳେ ଏବେ ଚେକ୍ କରୁଛି, ଏଇ ଜନ୍ତୁଣିଟାକୁ ଯେତେବେଳେ ଏମିତି ଚେକ୍ କରୁଛି, ତ ଏବେ ଟିକେ ବହଳିଆ ଆସୁଛି, ବହଳିଆ ଦେଖାହେଉଛି ଆଉ ଗୋଟେ ବଢ଼ିଆ ବାସ୍ନା ବି ଆସିବ। ଯେତେବେଳେ ଜନ୍ତୁଣିଟା ଆମର ସିଝି ଆସିବ, ତ ଗୋଟେ ବଢ଼ିଆ ବାସ୍ନା ବି ଆସିବ ଆଉ ଏଇ ଜନ୍ତୁଣିଟା ବହଳିଆ ବି, ଏମିତି ଲିକ୍ୱିଡ଼ ଆକାରରେ ନ ପଡ଼ି ଟିକେ ବହଳିଆ ଆସିବ। ତ ଏବେ ଜାଣିବେ ଜନ୍ତୁଣି ଆମର ସିଝିଗଲାଣି। ତ ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିଦେଲି। ଗ୍ୟାସ୍କୁ ବନ୍ଦ କରି ଏମିତି କିଛି ସମୟ ପାଇଁ ଛାଡ଼ି ଦେଉଛି। ତ ଧ୍ୟାନ ଦେଇ ଦେଖନ୍ତୁ ଏଇ ପିଠାଟାକୁ। ତ ଏଇଟା ବନେଇବା ଟିକେ ବହୁତ ଟାଇମ୍ ଲାଗେ, ବହୁତ ବହୁତ ପରିଶ୍ରମ ବି ଲାଗେ କରିବା ପାଇଁ। ତ ତାପରେ ଦେଖନ୍ତୁ, ଏବେ କିଛି ସମୟ ପରେ ମୁଁ ଗୋଟେ ଏମିତି ପିଠା ଖଡ଼ିକା ସାହାଯ୍ୟରେ ତାକୁ ଭଲ ଭାବରେ ଏମିତି ମିଶାଇ ନେଉଛି। ଏସବୁ ଜନ୍ତୁଣିକୁ ଭଲ ଭାବରେ ଏଇଭଳି ମିଶାଇ ନେଉଛି। ଦେଖନ୍ତୁ, ଏବେ ଭଲ ଭାବରେ ମିଶାଇ ନେଲି।
ଧ୍ୟାନ ରଖିବେ, ଜନ୍ତୁଣି ପକାଇଲା ବେଳେ ପୁରା ସ୍ଲୋ ଫ୍ଲେମ୍ରେ ଏଇ ଜନ୍ତୁଣିକୁ ବସେଇବେ। ଆକୁ କେବେ ହାଇ ଫ୍ଲେମ୍ରେ ବସେଇବେନି, ନହେଲେ ଏ ତଳୁ ତାତିଯିବ, ତ ପିଠା ଆମର ଜନ୍ତୁଣିଟା ଭଲ ଭାବରେ ସିଝି ପାରିବନି, ପିଠା ଭଲରେ ହେଇପାରିବନି। ତ ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଲି। ମିଶାଇକି ଏଇଠି ଗୋଟେ ମୁଁ ପ୍ଲେଟ୍ ରଖିଦେଇଛି। ସେଇ ପ୍ଲେଟ୍ରେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ଏ ଯେଉଁ ଡେକ୍ଚିରେ ମୁଁ ବସେଇଛି, ଦେଖନ୍ତୁ, ସେ ଡେକ୍ଚିରେ ବିଲକୁଲ ବି ତଳେ ଲାଗିନି, ବଢ଼ିଆ ସେ ଜନ୍ତୁଣିଟା ବଢ଼ିଆ ସେ ସିଝିଛି। ତ ଏଇ ଜନ୍ତୁଣିଟା ଏବେ ଗରମ ଅଛି, ଏଇଟା ଏବେ ଚକଟି ହେବନି। ତ ଏଇଟାକୁ ଥଣ୍ଡା ହେବା ପାଇଁ ଏଇଠି ମୁଁ ଛାଡ଼ିଦେଲି। ତ ତା ଭିତରେ ମୁଁ ପୁର ଦେବା ପାଇଁ ନଡ଼ିଆକୁ ମୁଁ ଭାଜି ନେଉଛି। ତ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି, ସେଥିରେ ମୁଁ ଗୋଟେ ନଡ଼ିଆକୁ ଏଇଠି କୋରିକି ନେଇଯାଇଛି, ତ ତାକୁ ଦେଇଦେଲି। ତା ଭିତରେ ଗୁଜୁରାତି, ଏଇଠି ଚାରିଟା ଗୁଜୁରାତିକୁ ମୁଁ ଏଠି ଭାଙ୍ଗିକି ରଖି ନେଇଛି, ତ ଗୁଜୁରାତିକୁ ପକାଇ ନେଲି ଆଉ କିଛି ଗୁଡ଼ ପକାଇ ନେଲି। ଆପଣଙ୍କୁ ମିଠା ଯେତିକି ମିଠା ପସନ୍ଦ, ତ ସେଇ ଅନୁସାରେ ଗୁଡ଼ଟା ପକାଇବେ। ଗୁଡ଼ ଦେଇ ଆକୁ ନଡ଼ିଆକୁ ଭଲ ଭାବରେ ଭାଜି ନେଉଛି। ତ ନଡ଼ିଆକୁ ଭଲ ଭାବରେ ଭାଜି ନେବେ। ତ ଦେଖନ୍ତୁ, ଏବେ ନଡ଼ିଆ ମୋର ଭାଜି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଏଇ ନଡ଼ିଆକୁ ଭଲ ଭାବରେ ଭାଜି ନେବେ। ତ ଦେଖନ୍ତୁ, ଏବେ ନଡ଼ିଆଟା ଭାଜି ହେଇଗଲାଣି। ମୁଁ ତାକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖି ନେଉଛି, ଥଣ୍ଡା ହେବା ପାଇଁ ଏଇଠି ଛାଡ଼ି ଦେଉଛି। ଏବେ ଚାଲନ୍ତୁ ଦେଖିନେବା ଆମର ସେ ଜନ୍ତୁଣିଟା ଥଣ୍ଡା ହେଲା କି ନାହିଁ। ତ ଏଇଠି ଦେଖନ୍ତୁ, ଜନ୍ତୁଣିଟା ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ତାକୁ ଆମେ ଚକଟି ନେବା। ଯେଭଳି ଆପଣ ଅଟା ଚକଟୁଛନ୍ତି, ତ ସେଇଭଳି ଭାବରେ ଅଳ୍ପ ଅଳ୍ପ ପାଣି ଦେଇ, ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଚକଟି ନେବେ। ଆପଣ ଯେପରି ଅଟା ଚକଟୁଛନ୍ତି, ସେଇଭଳି ଚକଟି ନେବେ। ତ ଏଇଠି ଯେଉଁ ଟିକେ ଟିକେ ଗୁଳା ପରି ହେଇକି ରହିଯାଇଛି, ଶୁଖା ଶୁଖା ରହିଯାଇଛି, ତ ଆକୁ ଏମିତି ହାତରେ ଏମିତି ନେଇ ଆକୁ ଏମିତି ଭାଙ୍ଗି ନେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଦେଖାଉଛି, ଏପରି ଭାଙ୍ଗିକି ଆକୁ ଅଟା ସାଥିରେ ମିଶାଇ ନେବେ। ଏଇ ଜନ୍ତୁଣି ସାଥିରେ ମିଶାଇକି ତାକୁ ଭଲ ଭାବରେ ଚକଟି ନେବେ। ତ ଦେଖନ୍ତୁ, ଏବେ ମୁଁ ଚକଟି ସାରିଲିଣି। ଆକୁ ଏଇଭଳି ଭଲ ଭାବରେ ଚକଟିବେ। ଯେତେ ଭଲ ଭାବରେ ଚକଟିବେ, ପିଠାଟା ଆମର ସେତିକି ଭଲ ହେବ। ପିଠାଟା ବିଲକୁଲ ବି ଫାଟିବନି ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ, ମୁଁ ଯେଉଁପରି ଚକଟୁଛି, ତ ସେହିପରି ଚକଟିବେ। ଏବେ ମୁଁ ଭଲ ଭାବରେ ଆକୁ ଚକଟି ସାରିଲିଣି। ତ ଆକୁ ଦୁଇ ଭାଗ କରିନେଉଛି। ଦୁଇ ଭାଗ କରି ଆକୁ ମୁଁ ଗୁଳା କରିନେଉଛି। ଯେମିତି ଆମେ ରୁଟି କରୁଛେ, ରୁଟିର ଗୁଳା କରୁଛେ, ତ ସେହିପରି ମୁଁ ଏଠି ଗୁଳା କରିନେଉଛି ଆକୁ। ତ ଦେଖନ୍ତୁ, ଏହିପରି ଯେମିତି ରୁଟି କରୁଛେ, ତ ସେଇପରି ବଲ୍ ଭଳିଆ ବନେଇ ନେବେ। ତ ଏଇଠି ମୁଁ ବନେଇକି ଏଇଠି ଅଧା ମୁଁ ବନେଇକି ଏଇଠି ରଖିନେଇଛି, ଆଉ ବାକି ଯାହା ରହିଯାଇଛି ମୁଁ ପରେ ବନେଇବି। ତ ଏବେ ଦେଖନ୍ତୁ, ମୁଁ ତାପରେ ଟିକେ ହାତ ଏଇଠି ମୁଁ କିଛି ପାଣି ନେଇଯାଇଛି। ଏଇ ପାଣିରେ ଟିକେ ହାତକୁ ଓଦା କରି ଏଇଠି ଯେଉଁ ବଲ୍ ପରି ମୁଁ ବନେଇକି ରଖିଛି, ତ ସେଇ ଅଟା ଗୁଳାରୁ ମୁଁ ଗୋଟେ ଗୁଳା ନେଇ ଏଇଭଳି ଭାବରେ ଗିନା ଭଳିଆ ବନେଇ ନେଉଛି। ତ ଗିନା ପରି ବନେଇ ଆମେ ଯେଉଁ ଷ୍ଟଫିଂ ବନେଇଛେ, ନଡ଼ିଆ ପୁରକୁ ମୁଁ ଭାଜିକି ରଖିଥିଲି, ସେ ନଡ଼ିଆ ପୁରକୁ ଦେଇ ଆକୁ ଭଲ ଭାବରେ ବନ୍ଦ କରିନେଉଛି। ତ ଏବେ ମୁଁ ନଡ଼ିଆ ପୁରକୁ ଦେଇଦେଲି। ତାର ଉପର ପଟକୁ ଭଲ ଭଲ ଭାବରେ ବନ୍ଦ କରିନେଉଛି କି ଯେପରି ଯେତେବେଳେ ଆମେ ଏ ପିଠାଟା ଛାଣିବା, ତ ଏ ନଡ଼ିଆ ପୁରଟା ବାହାରକୁ ଆସିବନି। ତ ସେହିପରି ଭଲ ଭାବରେ ବନ୍ଦ କରିନେଉଛି। ଆକୁ ହାତକୁ ଟିକେ ଓଦା କରି ଆକୁ ବନେଇବେ, ନହେଲେ ଇଏ ତ ହାତରେ ଲାଗିଯିବ, ତ ଭଲରେ ବନିପାରିବନି, ଏମିତି ସାଇଜ୍ ବି ହେବନି। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ବନେଇକି ଦେଖେଇଦେଲି। ସେକେଣ୍ଡଟା ବି ମୁଁ ସେହିପରି ବନେଇ ନେଉଛି। ବାକି ସବୁ ମୁଁ ସେହିପରି ବନେଇକି ଏଠି ରଖିନେଉଛି। ଦେଖନ୍ତୁ, ଏଇଠି ମୁଁ ସବୁଯାକ ବନେଇକି ଏଠି ରଖିନେଇଛି। ତାପରେ ନେକ୍ସଟ ଦେଖନ୍ତୁ, ଏଇଠି ମୁଁ ଗୋଟେ ବେଲଣା ପଟା ନେଇଯାଇଛି। ତା ଉପରେ ମୁଁ କିଛି ଅଟା ଦେଇଦେଲି। ଅଟା ଦେଇଦେଲି। ତା ଉପରେ ଯେଉଁ ନଡ଼ିଆ ପୁର ଦେଇକି ଆମେ ପିଠା ବନେଇକି ରଖିଛେ, ତ ମଣ୍ଡା ପିଠା ପରି ବନେଇକି ରଖିଛେ, ତାକୁ ଏହିପରି ବନେଇବେ। ଦେଖନ୍ତୁ, ମୁଁ ଯେଉଁପରି ଭାବରେ ଏଇ ଭିଡ଼ିଓରେ ଦେଖାଉଛି, ତ ଏହିପରି ତାକୁ ହାତରେ ଏମିତି ଚାପିକି ହାତରେ ଏମିତି ତାକୁ ଫ୍ଲାଟ୍ କରିନେବେ। ଫ୍ଲାଟ୍ କରିନେବେ କି ଯେପରି ଆମେ କାକରା ପିଠା ବନାଉଛେ, ଯେମିତି ପତଳା କରୁଛେ, ତ ସେହିପରି ପତଳା କରିନେବେ। ଏମିତି ଫ୍ଲାଟ୍ କରିନେବେ। ଏମିତି ଫ୍ଲାଟ୍ କରିନେବେ। ଆଉ ଯେଉଁ ଏକ୍ସଟ୍ରା ଅଟା ଲାଗିଛି, ତ ତାକୁ ଏମିତି ଝାଡ଼ି ନେବେ। ତ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଦେଖାଉଛି, ତ ଏହିପରି ବନେଇବେ। ଏକ୍ସଟ୍ରା ଅଟାକୁ ଝାଡ଼ି ନେବେ, ନହେଲେ ଏଇ ପିଠାଟା ଆମେ ଯେତେବେଳେ ଛାଣିବା, ତ ଏଇ ଅଟା ଗୁଡ଼ାକ ତେଲରେ ପଡ଼ିକି ତେଲଟା ତାତିଯିବ, ତ ପିଠା ଆମର ଭଲରେ ବନିପାରିବନି। ଦେଖନ୍ତୁ, ଏଠି ମୁଁ ଗୋଟେ ବନେଇକି ଏଇଠି ରଖିନେଲି। ସେକେଣ୍ଡଟା ମୁଁ ସେହିପରି ବନେଇକି ଦେଖାଇ ଦେଉଛି। ଭଲ ଭାବରେ ଏମିତି ଚପଟା କରିକି ପତଳା କରିନେବେ, ଯେମିତିକା ଆମେ କାକରା ପିଠା ବନାଉଛେ, ସୁଜି କାକରା ଯେପରି ବନାଉଛେ, ନହେଲେ ଅଟାରେ ଯେପରି କାକରା ବନାଉଛେ, ତ ସେହିପରି ପତଳା କରିନେବେ। ଆଉ ଯେଉଁ ଏକ୍ସଟ୍ରା ଅଟା ଲାଗିଛି, ତାକୁ ଏପରି ଭଲ ଭାବରେ ଝାଡ଼ିଦେବେ। ତ ଦେଖନ୍ତୁ, ସେକେଣ୍ଡଟା ବି ମୋର ହେଇଗଲା। ଏବେ ଦେଖନ୍ତୁ, ସବୁଯାକ ବନେଇକି ଏଇଠି ରଖିନେଇଛି। ତାର ଯେଉଁ ଏକ୍ସଟ୍ରା ଅଟା ଲାଗିଛି, ତ ତାକୁ ସବୁ ଝାଡ଼ି ନେଇଛି।
ତ ଏବେ ନେକ୍ସଟ ଚାଲନ୍ତୁ, ଏଇଠି ମୁଁ ଗୋଟେ ଆଗରୁ ତେଲ କଡ଼େଇ ବସେଇ ନେଇଛି। ତେଲ ଗରମ ହେଇଯାଇଛି। ମୁଁ ତା ଭିତରେ ଏମିତି ଗୋଟି ଗୋଟି କରିକି ଏ ପିଠାକୁ ଛାଣିବେ। ଏକା ସାଙ୍ଗରେ କେବେ ପକାଇବେନି। ଦୁଇଟା ଚାରିଟା ଏହିପରି କେବେ ଏକା ସାଙ୍ଗରେ ପକାଇବେନି, ନହେଲେ ଏଇ ପିଠାଟା ଭଲ ଭାବରେ ସିଝି ପାରିବନି। ଉପରେ ଗୋଲ୍ଡେନ୍ ଦେଖାଯିବ, କିନ୍ତୁ ଗୁଡ଼ରେ ଯେହେତୁ ବନାଉଛେ ତ ଉପରେ ଗୋଲ୍ଡେନ୍ ଦେଖାଯିବ, କିନ୍ତୁ ଭିତରେ କଞ୍ଚା ରହିଯିବ। ଏହିପରି ଗୋଟି ଗୋଟି କରି ମିଡ଼ିୟମ୍ ଫ୍ଲେମ୍ରେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଗୋଟି ଗୋଟି କରିକି ଛାଣିବେ। ଦେଖନ୍ତୁ, ଯେଉଁଭଳି ଭାବରେ ଛାଣୁଛି, ତ ଏହିପରି ହିଁ ଛାଣିବେ। ତ ଦେଖନ୍ତୁ, ପିଠାଟା ଛାଣିଲା ବେଳେ ବି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ମୋର ଗୋଟେ ହେଇଗଲା, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ସେକେଣ୍ଡରେ ମୁଁ ସେହିପରି ବନେଇ ନେଉଛି। ତ ଦେଖନ୍ତୁ, ସେକେଣ୍ଡଟା ବି ମୋର ହେଇଗଲା। ମୁଁ ତାକୁ ସେ ପ୍ଲେଟ୍କୁ ବାହାର କରିନେଲି। ଆଉ ମୁଁ ସେହିପରି ସବୁ ପିଠାକୁ ସେହିପରି ବନେଇକି ଏଇଠି ରଖିନେଉଛି। ତ ଦେଖନ୍ତୁ, ଏଇଠି ସବୁ ପିଠାକୁ ମୁଁ ଏଇଠି ବନେଇକି ରଖିନେଇଛି। ଦେଖନ୍ତୁ, ପିଠାଟା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଆକୁ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ଆକୁ ଆପଣ 3-4 ଦିନ ପର୍ଯ୍ୟନ୍ତ ରଖିକି ବି ଖାଇପାରିବେ। ଏଇ ପିଠାଟା ଖାଇଲେ ବିଲକୁଲ ବି ଦାନ୍ତରେ ଲାଗିବନି। ଆପଣ ଯେଉଁ ଅଟାରେ ପିଠା ବନାଉଛନ୍ତି, ତ ସେଇଟା ଖାଇଲେ ଦାନ୍ତରେ ଲାଗିବ। ଏଇ ପିଠାକୁ ଖାଇଲେ କେବେ ବି ଦାନ୍ତରେ ଲାଗିବନି। ଆଉ ଆକୁ ଥରେ ବନେଇଲେ ସବୁବେଳେ ଏଇ ପିଠାକୁ ବନେଇବାକୁ ଚାହିଁବେ। ୟାର ସ୍ୱାଦ କେବେ ଭୁଲି ବି ପାରିବେନି। ଏଇ ପିଠାକୁ ଏଇଭଳି ହିଁ ବନେଇବେ। ଆଜିର ଏଇ ରେସିପି ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।